ଏବେ କାରାଗାର ଡ୍ୟାନ୍ସ। ଏଇ କାରାଗାର ଡ୍ୟାନ୍ସ କିଲୋ, ଉତ୍କଳମଣି ଗୋପବନ୍ଧୁଙ୍କର କାରା କବିତା ଥିଲା ଆମେ ଜାଣିଛୁ, ନହେଲେ ଲୁଙ୍ଗି ଡ୍ୟାନ୍ସ ଅଛି ସେଇଟା ବି ଜାଣିଛୁ, ହେଲେ ଏଇ କାରାଗାର ଡ୍ୟାନ୍ସ କ'ଣ? ତମେ କ'ଣ ଦୁଇଟାକୁ ପଞ୍ଚ କରିଦେଲେ କି? ନା ମ, ସେଇଟା ଅଲଗା ଜିନିଷ। ଯଦି ବୁଝିପାରୁନାହାନ୍ତି ଆପଣ ତାହେଲେ ଡ୍ୟାନ୍ସ ଦେଖିଦିଅନ୍ତୁ, ସବୁ ବୁଝିଯିବେ।
ଦେଖନି ତୋର ବ୍ୟୁଟି କଷ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ୍ ଷ୍ଟୋରିରେ।
କିଲୋ, ଇଏ କିଏ? ଇଏ କ'ଣ ଏମିତି ମୋଡ଼ି ମାଡ଼ି ହେଇକି ଡ୍ୟାନ୍ସ କରି ପକେଇଲେଣି? ଲାଗୁଛି ଭାଇ ବୋଧେ ଗୋଟେ ଡ୍ୟାନ୍ସର। ଆଉ ଦେଖୁନାହାନ୍ତି କେଡ଼େ ସୁନ୍ଦର ନାଚୁଛନ୍ତି। ହୟୋ ମାଡ଼ୁଆ ନାରାୟଣ ବାବୁ, ତମେ ଆମକୁ କ'ଣ କହିଲ? କହିଲ ଯେ କାରାଗାର ଡ୍ୟାନ୍ସ ଦେଖେଇବ ବୋଲି, ସେଇଟା କାହିଁ?
ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା, ଦେ ଟିକେ ଚାର୍ଜ କରି।
ଏଇଟା ପା କାରାଗାର ଡ୍ୟାନ୍ସ, ଜାଣିପାରୁନାହାନ୍ତି ନା କ'ଣ? ପଛକୁ ଅନଉନାହାନ୍ତି, ଆପଣଙ୍କ ପଛକୁ ନୁହଁ ମ, ସେ ନଚାଳି ଭାଇଙ୍କ ପଛକୁ। ଦେଖନ୍ତୁ କ'ଣ ଲେଖା ହେଇଛି, ଜିଲ୍ଲା କାରାଗାର କନୌଜ। କିଲୋ, ତାମାନେ ପଛରେ କାରାଗାର ଆଗରେ ନାରଖାର, ହେଲେ କାରଣ କ'ଣ? କିରେ, ଏଠି ଜେଲ୍ ବାଲା ନୂଆ ବର୍ଷ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି କି? ନା ମୋ ବନ୍ଧୁ, କଥା କ'ଣ କି, ଏ ଭାଇ ଆମର ଦୀର୍ଘ 9 ମାସ ଧରିକି ଜେଲ୍ ଭିତରେ ଥିଲେ, ଆଜି ଜେଲରୁ ବାହାରିଛନ୍ତି ତ ସେଇ ଖୁସିରେ ଟିକେ ନାଚି ଦେଉଛନ୍ତି। ଆଉ କିରେ, ଇଏ ତ ବିରଳ ଜେଲ୍ ଫେରାଳି ଆଉ ନୁହଁ। କିଲୋ, ଜେଲରୁ ବାହାରିଲେ ଲୋକ ଖୁସି ହୁଅନ୍ତି, ନହେଲେ ପଶ୍ଚାତାପ କରନ୍ତି, ଫୁଲମାଳ ପକା ହୁଏ, ବନ୍ଧୁବାନ୍ଧବ ନିଜ ଲୋକ କୁଣ୍ଡାକୁଣ୍ଡି ହେଇକି କନ୍ଦାକଟା ବି କରନ୍ତି, ହେଲେ ଇଏ ତ ପୁରା ଡିଫରେଣ୍ଟ ମାଲ।
ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ।
ମଲା ଡିଫରେଣ୍ଟ କରିଥିଲେ ବୋଲି ତ ଆଜି ନ୍ୟୁଜ୍ ଫ୍ୟୁଜ୍ରେ ଆପଣ ଦେଖିଲେ। ବନ୍ଧୁ, ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ଏ ଭାଇ କୁଆଡ଼େ କୋର୍ଟ କରିଥିବା ଫାଇନ୍ ନ ଦେଇପାରି ତା ବଦଳରେ ଅଧିକ ଦିନ ପୁଣି ଜେଲରେ ରହିଥିଲେ। ଲାଗୁଛି ସେଇ ଯୋଗୁଁ ବୋଧେ ଇଏ ଟିକେ ଅଧିକ ଖୁସି ମନାଉଛନ୍ତି। ଆଉ
ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚାଲ ଖୋଲା ଖୋଲା କରିବା ରୋମାନ୍ସ।
ହେଇ ମୋ କି ଷ୍ଟେପ୍ ଦେଖ, ୟାଙ୍କ ନାଚରୁ ଲାଗୁଛି ପକ୍କା ନାଚ ଫାଚ ଶିଖିଥିବେ। ଜେଲ୍ ଭିତରେ ବୋଧେ ନାଚି ପାରିନଥିଲେ, ତେଣୁ ବାହାରୁ ବାହାରୁ ଗେଟ୍ ପାଖରେ କଳା ପ୍ରଦର୍ଶନ କରିଦେଲେ। ଆଉ
ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ସତରେ ସେ ଜେଲ୍ କର୍ତ୍ତୃପକ୍ଷ ବି ଭାବୁଥିବେ କିନ୍ତୁ ୟାଙ୍କୁ ଦଣ୍ଡଟା ବୋଧେ କାଟୁ କରୁନି। ଆଉ ହେଇ ଦେଖ, ତାଙ୍କ ନାଚକୁ ପୁଣି ଜେଲରଙ୍କଠୁ ନେଇକି ଓକିଲ ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରୁଛନ୍ତି। ମାଗଣା ନାଚ କିଏ ନ ଦେଖିବ ବା? ଯାହା କୁହନ୍ତୁ, ଭାଇଟାର ମୋର ପ୍ରତିଭା ଅଛି। ଭାଇ ଜଣେ କଳାପ୍ରେମୀ। କଳାକାରଟିଏ ଯେମିତି ସ୍ଥାନ କାଳ ପାତ୍ର କିଛି ଦେଖେନି କଳା ପ୍ରଦର୍ଶନ କଲାବେଳେ, ଭାଇ ଆମର ସେମିତି ତାଙ୍କ କଳାକୁ ପ୍ରଦର୍ଶନ କଲାବେଳେ ବି କିଛି ଦେଖୁନାହାନ୍ତି। କିଏ ଠିଆ ହେଇଛନ୍ତି, ସେ କେଉଁଠି କଳା ପ୍ରଦର୍ଶନ କରୁଛନ୍ତି, ସିଆଡ଼କୁ କିଛି ନଜର ନାହିଁ। ବନ୍ଧୁ, ଆମେ କିନ୍ତୁ ଏଇଠି ଗୋଟିଏ କଥା ଲକ୍ଷ୍ୟ କଲୁ। ଆମେ ଜାଣିନୁ ଇଏ ଭାଇ କି ଭୁଲ କରିକି ଜେଲ୍ ଦଣ୍ଡ ଭୋଗୁଥିଲେ, କିନ୍ତୁ ଆମେ କହିବୁ ୟାଙ୍କ ଭିତରେ ଇଏ ଖୁସି ଆମକୁ ଆଚମ୍ବିତ କରିଛି। ଲାଗୁଛି ଏ ଜେଲ୍ରୁ ବାହାରି ଜେଲ୍ ଆଗରେ ନାଚିକି ଏଇଆ କହିବାକୁ ଚାହୁଁଛନ୍ତି ଯେ ଯାହା ଘଟିଯାଇଛି ଘଟିଯାଇଛି, ତାକୁ ମନେ ପକେଇକି ଦୁଃଖୀ ହୁଅନି, ସେ ଭୁଲ ତ ଆଉ କରନି, କିନ୍ତୁ ଅତୀତର ଭୁଲକୁ ଭାବିକି ଆଗାମୀ ଭବିଷ୍ୟତକୁ ବି ନଷ୍ଟ କରନି, ଜୀବନକୁ ନୂଆ ଦିଶାରେ ଆଗେଇ ନିଅ।
ତୁ ଦେଖେଇ ଦେଲେ ଧାଡ଼ି, ଜାଣିଥା ଯିବି ମାଡ଼ି, ये ଦିଲ ମାଙ୍ଗେ ଚୁମା ଓନ୍ଲି ୱାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା।